ପିଲାମାନେ, 9 କ୍ଲାସ୍ LRP ସାଇନ୍ସର ଆଜିକାର ପ୍ରସଙ୍ଗଟି ରହିଛି ଉଦ୍ଭିଦର ବଂଶ ବିସ୍ତାର, ପ୍ରାଣୀଙ୍କ ପ୍ରଜନନ। ତାପରେ ଦେଖ, ଏଇଠି ଆମର ଶିକ୍ଷଣ କାର୍ଯ୍ୟ 1ରେ ରହିଛି, ତଳେ ଥିବା ଏମିବାର ଦୁଇ ବିଭାଜନ ଚିତ୍ରକ୍ରମକୁ ନାମାଙ୍କନ କର ଓ ଏହାକୁ ବୁଝାଇ ଲେଖ। ଏଇଟା ହେଉଛି ଯେଉଁ ଆମେ ଦେଖୁଛନ୍ତି ଏ ଚିତ୍ରଟା, ଏ ହେଉଛି ମାତୃ ଏମିବା। ମାତୃ ଏମିବାର ନେକ୍ସଟ ଯେଉଁ ଚିତ୍ର ଦେଖୁଛନ୍ତି, ଏ ହେଉଛି ବିଭାଜିତ ନ୍ୟଷ୍ଟି। ଦେଖ, ଏଇଠି ଆମେ ଗୋଟିଏ ଦେଖୁଛନ୍ତି, ଏଇଠି ଆମେ ଦୁଇଟା ଦେଖୁଛନ୍ତି, ଏ ବିଭାଜିତ ହେଉଛି। ତାପରେ ଯେଉଁ ଆମେ ଚିତ୍ର ଦେଖୁଛନ୍ତି, ଏଇ ଯେଉଁ ଆମର ମାତୃ ଏମିବା ବିଭାଜିତ ହେବା ପରେ ଦୁଇଟା ଏମିବାରେ ପରିଣତ ହେଉଛି। ତ ଏହାକୁ ଆମେ କହିବା ବିଭାଜିତ କୋଷରସ ବା କୋଷ ଜୀବକ। ତାପରେ ଦେଖ, ଏଇଟା ଦୁଇଟା ଲାଗିକି ଅଛନ୍ତି, ଏବେ ସେପାରେଟ୍ ହେଇଗଲେ, ଅଲଗା ହେଇଗଲେ। ଗୋଟିଏ ମାତୃ ଏମିବା ଦୁଇଟା ଏମିବାରେ ପରିଣତ ହେଲା। ଏହାକୁ ଆମେ କହିବା ଅପତ୍ୟ ଏମିବା। ନେକ୍ସଟ ଶିକ୍ଷଣ କାର୍ଯ୍ୟ ରହିଛି, ଲିଙ୍ଗୀୟ ଜନନ ଓ ଅଲିଙ୍ଗୀ ଜନନର ଦୁଇଟି ଲେଖାଏଁ ଉଦାହରଣ ଦିଅ। ଲିଙ୍ଗୀୟ ଜନନ ହେଲା ଉଦ୍ଭିଦର ଓ ପ୍ରାଣୀଙ୍କ ଠାରେ ଦେଖାଯାଏ। ଅଲିଙ୍ଗୀ ଜନନ ଏମିବା ଓ ହାଇଡ୍ରାରେ ଦେଖାଦେଇଥାଏ। ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟଟି ରହିଛି, ଶୂନ୍ୟସ୍ଥାନ ପୂରଣ କର। ଯେଉଁମାନେ ଅଣ୍ଡାରୁ ଜନ୍ମ ହୁଅନ୍ତି ସେମାନଙ୍କୁ ଡେସ୍ କୁହାଯାଏ, ଅଣ୍ଡଜ କୁହାଯାଏ। ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନକୁ ଡେସ୍ କୁହାଯାଏ, ସମାୟନ କୁହାଯାଏ। ମାଛରେ ଡେସ୍ ସମାୟନ ହୋଇଥାଏ, ମାଛରେ ବହି ସମାୟନ ହୋଇଥାଏ। କୁକୁଡ଼ାରେ ଡେସ୍ ସମାୟନ ଘଟେ, କୁକୁଡ଼ାରେ ଅନ୍ତଃସମାୟନ ଘଟିଥାଏ। ଭ୍ରୂଣ ବିକାଶର ଅବସ୍ଥାକୁ ଡେସ୍ କୁହାଯାଏ, ଭ୍ରୂଣ ବିକାଶର ଅବସ୍ଥାକୁ ଫିଟ୍ସ କୁହାଯାଏ। ଶିକ୍ଷଣ କାର୍ଯ୍ୟ 4ରେ ରହିଛି, ସମ୍ପର୍କ ଦେଖି ପୂରଣ କର। ପ୍ରଥମ କ୍ଲୋନ୍ ମେଣ୍ଢା ଡଲି। ପ୍ରଥମ ଯେଉଁ କ୍ଲୋନ୍ ମେଣ୍ଢା ହେଇଥିଲା ତାର ନାମ ଥିଲା ଡଲି। ସେଇଭଳିଆ ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି ଯେଉଁ ହେଇଥିଲା ତା ନାଁ କ'ଣ? Louise Brown. Robert Edward test tube baby ଉଦ୍ଭାବନ କରିଥିଲେ। ଇଆନ୍ ୱିଲମୁଟ୍ କ୍ଲୋନିଂର ଉଦ୍ଭାବନ କରିଥିଲେ। ଷ୍ଟାର ଫିସ୍ର ବହି ସମାୟନ ଦେଖାଯାଏ ଷ୍ଟାର ଫିସ୍ରେ, ମଣିଷରେ ଅନ୍ତଃସମାୟନ ଘଟିଥାଏ। ହାଇଡ୍ରା ହେଉଛି କୋରକୋଦ୍ଗମ, ଏମିବାର ହେଉଛି ଦୁଇ ବିଭାଜନ। କୁକୁଡ଼ା ହେଉଛି ଅଣ୍ଡଜ ପ୍ରାଣୀ, କୁକୁଡ଼ା ଅଣ୍ଡା ଦେଇଥାଏ, ଗାଈ ଛୁଆ ଜନ୍ମ କରେ, ତେଣୁ ଗାଈ ହେଉଛି ଜରାୟୁଜ ପ୍ରାଣୀ।